ହ୍ୟାଲୋ ଷ୍ଟୁଡେଣ୍ଟସ୍, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ସୋ ଷ୍ଟୁଡେଣ୍ଟସ୍, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଯେଉଁ ନାଇନ୍ଥ କ୍ଲାସ୍ର ଇଂଲିଶ ଷ୍ଟୋରି ରହିଛି ଦ ଫାର୍ଷ୍ଟ ଷ୍ଟେପ୍, ତାର କୋଶ୍ଚିନ୍ ଆନ୍ସର୍ର ଡି ସେକ୍ସନରେ ଯେଉଁ ରାଇଟିଂ ସେକ୍ସନ୍ ରହିଛି ତାର କୋଶ୍ଚିନ୍ ଆନ୍ସର୍କୁ ଡିସ୍କସ୍ କରିବା। ତ ୟା ପୂର୍ବରୁ ଆମେ ଦୁଇଟା ଭିଡ଼ିଓରେ ଅଲରେଡ଼ି ବାକି ତକ କୋଶ୍ଚିନ୍ ଯାହା ଥିଲା, ତୁମର ଯେଉଁ ତିନିଟା ପାର୍ଟରେ କିଛି କୋଶ୍ଚିନ୍ସ ଥିଲା, ତା ସହିତ ତୁମର ଆକ୍ଟିଭିଟି ସେକ୍ସନରେ ଇ ସେକ୍ସନରେ କିଛି କୋଶ୍ଚିନ୍ସ ଥିଲା, ତାକୁ ଡିସ୍କସ୍ କରିସାରିଛନ୍ତି। ତ ସେଇ ଭିଡ଼ିଓ ଗୁଡ଼ିକୁ ଯଦି ତୁମେ ଦେଖିବା ପାଇଁ ଚାହୁଁଛ, ତାହେଲେ ଡେସ୍କ୍ରିପସନ୍ରେ ତୁମମାନଙ୍କୁ ୟାର ଲିଙ୍କ୍ ମିଳିଯିବ ପ୍ଲେଲିଷ୍ଟର, ଯାଇକି ଦେଖିପାରିବ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଡି ସେକ୍ସନରେ ଯେଉଁ କିଛି ଲଙ୍ଗ ଟାଇପ୍ କୋଶ୍ଚିନ୍ ରହିଛି, ଯେଉଁଟାକି ଆମକୁ 50 ୱାର୍ଡ଼ସ୍ ଭିତରେ ଲେଖିବାର ଅଛି, ତ ତାକୁ ଆମେ ଆଲୋଚନା କରିବା। ତ ଲେଟ୍ ନ କରିକି ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନେବ। ତ ଦେଖ, ତୁମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ନା, Who was Chellappa? What did he want Amu to do? Chellappa କିଏ ଥିଲା ଏବଂ ସେ ଅମୁକୁ କ'ଣ କରିବା ପାଇଁ ଚାହୁଁଥିଲା? ଅମୁ କ'ଣ କରିବା ପାଇଁ, What did he want Amu to do? ଅମୁ କ'ଣ କରିବା ପାଇଁ ସିଏ ଚାହୁଁଥିଲା? ଠିକ୍ ଅଛି। ତ ଆନ୍ସର ହେବ, Chellappa was the watchman at the big house on the hill. ଯେଉଁ ପାହାଡ଼ ଉପରେ ଯେଉଁ ବଡ଼ ଘରଟିଏ ଥିଲା, ସେଥିରେ ୱାଚମ୍ୟାନ୍ ରୂପେ କାମ କରୁଥିଲା କିଏ? ଚେଲାପା। He was very rude and uncaring. ସେ ବହୁତ ହି ରୁଡ୍ ଥିଲା, ତା ସହିତ ଅନକେରିଂ ଥିଲା ମଧ୍ୟ, ନା କି? ଏବଂ କ'ଣ, he wanted Amu to work as a maid at the new owner's house. ଅମୁ କ'ଣ କରିବା ପାଇଁ ସେ ଚାହୁଁଥିଲା ନା, ଅମୁ ଗୋଟେ ମେଡ୍ ଭଳିଆ କାମ କରୁ ବୋଲି, ନୂଆ ଓନର୍ ଯେଉଁ ଆସିବେ ତାଙ୍କ ଘରେ ଅମୁ ମେଡ୍ ଭଳିଆ, ମାନେ ଚାକରାଣୀ ଭଳିଆ କାମ କରୁ ବୋଲି ସେ ଚାହୁଁଥିଲା। ତାପରେ the money she earned would be useful for Chinni to go to school. ଆଉ ଯେଉଁ ଚାକରାଣୀ କାମ କରିକି ସେ ଟଙ୍କା କମେଇବ, ସେଇଟା କେଉଁଥିରେ ଲାଗିବ ନା, ଚିନି ସ୍କୁଲ ଯିବା ପାଇଁ ସେଇଟା କାମରେ ଆସିବ ବୋଲି ସେ ଚାହୁଁଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା 2 ନମ୍ବରକୁ। Why was Amu unhappy? Who made her happy? ଠିକ୍ ଅଛି। ଅମୁ କ'ଣ ପାଇଁ ଦୁଃଖିତ ଥିଲା? ଅନହ୍ୟାପି କହିଲେ ଦୁଃଖିତ। ଆଉ କିଏ ତାକୁ ହ୍ୟାପି କରେଇଲା, ମାନେ ଖୁସି କରେଇଥିଲା? ଠିକ୍ ଅଛି। ଆନ୍ସର ହେବ ଦେଖ, Amu wanted to go to school. Amu school ଯିବା ପାଇଁ ଚାହୁଁଥିଲା, but her father was not in favour of sending her to school. କିନ୍ତୁ ତା ବାପା ତାକୁ ସ୍କୁଲ ପଠାଇବାର ଫେଭରରେ ନଥିଲେ ବା ସ୍କୁଲ ପଠାଇବା ପାଇଁ କେବେ ବି ରାଜି ନଥିଲେ। He said that education was not necessary for girls. ସେ କ'ଣ କହୁଥିଲେ ନା, ଏଜୁକେସନ୍ ଗାର୍ଲସ ମାନଙ୍କ ପାଇଁ ନେସେସରି ନୁହଁ, ଝିଅମାନଙ୍କ ପାଇଁ ଏଜୁକେସନ୍ କିଛି ଆବଶ୍ୟକ ନୁହଁ। So she was unhappy. ତେଣୁ ଅମୁ କ'ଣ ଥିଲା? ଦୁଃଖିତ ଥିଲା, ଯେହେତୁ ସେ ସ୍କୁଲ ଯିବା ପାଇଁ ଚାହୁଁଥିଲା, କିନ୍ତୁ ତା ବାପା ତାକୁ ମନା କରିଦେଇଥିଲେ। Mrs. Mohan, her employee, made her happy by କେମିତି ନା, by consoling her that she would send her to school and then by saying that she would teach her every day. ଠିକ୍ ଅଛି। ତାହେଲେ ମିସେସ୍ ମୋହନ, ଯିଏକି ତାର ଏମ୍ପ୍ଲୟର ଥିଲେ, ଯିଏକି ତାକୁ ଚାକିରି ଦେଇଥିଲେ ବା ଯାହା ଘରେ ସେ ମେଡ୍ ଭଳିଆ କାମ କରୁଥିଲା, ତ ସିଏ ତାକୁ ଖୁସି କରାଇଥିଲେ। କେମିତି ନା, ତାକୁ କନସୋଲିଂ, ତାକୁ ଗୋଟେ ମାନେ ଆଶା ଦେଇକି। କ'ଣ ଆଶା ଦେଇକି ନା, ସିଏ ତାକୁ ସ୍କୁଲ ପଠେଇବେ ଏବଂ ତାପରେ କ'ଣ କହିଥିଲେ ନା, ସିଏ ତାକୁ ନିଜେ ପଢ଼େଇବେ ବୋଲି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା 3 ନମ୍ବରକୁ। Collect information about Mrs. Mohan from the story and write a paragraph about her. ଠିକ୍ ଅଛି। ମିସେସ୍ ମୋହନଙ୍କ ବିଷୟରେ କିଛି ଇନଫର୍ମେସନ୍ କଲେକ୍ଟ କର ଏଇ ଷ୍ଟୋରିରୁ ଏବଂ ତାଙ୍କ ବିଷୟରେ ଗୋଟେ ପାରାଗ୍ରାଫ ଲେଖିବା ପାଇଁ କହୁଛି। ତ ଆନ୍ସର ହେବ, Mrs. Mohan was a kind hearted lady, ନା କି? ସେ ବହୁତ ଦୟାଳୁ ମାନେ ଲେଡି ଥିଲେ, ନା କି? ସ୍ତ୍ରୀ ଲୋକ ଥିଲେ। She had just retired as headmistress of a school. ଗୋଟେ ସ୍କୁଲରୁ ସିଏ ମାନେ ଏବେ ଏବେ କ'ଣ ହେଇଛନ୍ତି? ରିଟାୟାର୍ଡ ହେଇଛନ୍ତି। ହେଡ଼ମାଷ୍ଟ୍ରେସ୍ ଥିଲେ ସିଏ, ମାନେ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ। ଏବଂ she was also very thoughtful and considerate. ସେ ଆଉ କ'ଣ ଥିଲେ? ଥଟଫୁଲ୍ ଥିଲେ, ସେ ମାନେ ଭାବୁକ ଥିଲେ ଏବଂ କନସିଡରେଟ୍, ସିଏ ଯେଉଁ ତାଙ୍କ ପାଇଁ ଯିଏ କାମ କରୁଛି ତାଙ୍କ ବିଷୟରେ ସେ ଚିନ୍ତା କରୁଥିଲେ। ଠିକ୍ ଅଛି। She felt sorry that Amu could not have education in spite of her earnest desire. ଠିକ୍ ଅଛି। ସେ ବହୁତ ହି ଦୁଃଖିତ ମନେ କରୁଥିଲେ। କ'ଣ ପାଇଁ ନା, ଯେହେତୁ ଅମୁ ପାଖରେ ଏତେ ଇଣ୍ଟରେଷ୍ଟ ଅଛି ପାଠ ପଢ଼ିବା ପାଇଁ, ଠିକ୍ ଅଛି, ତଥାପି ସେ ପାଠ ପଢ଼ି ପାରୁନାହିଁ, ଏଜୁକେସନ୍ ପାଇପାରୁନାହିଁ, ତେଣୁ ସେ ଦୁଃଖିତ ଥିଲେ। She thought of starting a school at her house for unfortunate girls. ଠିକ୍ ଅଛି। ଆଉ ସେ କ'ଣ ଭାବୁଥିଲେ ନା, ସେ ଗୋଟେ ସ୍କୁଲ ଖୋଲିବା ପାଇଁ ଭାବୁଥିଲେ ତାଙ୍କ ଘରେ। କେଉଁମାନଙ୍କ ପାଇଁ? ଏମିତିକା ଅମୁ ଭଳିଆ ସବୁ ଅନଫର୍ଚୁନେଟ୍ ଗାର୍ଲସ, ଯେଉଁମାନେ କି ଇଚ୍ଛା ଥାଇ ମଧ୍ୟ ପାଠ ପଢ଼ି ପାରୁନଥିଲେ, ସେମାନଙ୍କ ପାଇଁ ଗୋଟେ ସ୍କୁଲ ଷ୍ଟାର୍ଟ କରିବା ପାଇଁ ସେ ଭାବୁଥିଲେ। କେଉଁଠି? ତାଙ୍କ ଘରେ। This shows her love for children. ଆଉ ଏଇଟା ଦେଖାଉଛି ଯେ ସେ କେତେ ଭଲ ପାଉଥିଲେ ପିଲାମାନଙ୍କୁ, ନାଇଁ କି? She finally Decided to teach Ammu every day after she finished her household works. ଠିକ୍ ଅଛି। ତାପରେ ଶେଷରେ ସିଏ କ'ଣ ଡିସାଇଡ଼୍ କଲେ ନା ସିଏ ପ୍ରତିଦିନ ଅମୁକୁ ପାଠ ପଢ଼େଇବେ। କେତେବେଳେ? ଯେତେବେଳେ ଅମୁ ସବୁ ତାର ଘରକରଣ କାମ ସବୁ ସାରିଦେବ, ତାପରେ ସିଏ ଅମୁକୁ ସବୁଦିନ ପାଠ ପଢ଼େଇବେ। ଠିକ୍ ଅଛି। ତ ଇଏ ଥିଲା ମିସେସ୍ ମୋହନଙ୍କ ବିଷୟରେ। ନେକ୍ସଟ ଯିବା 4 number, Which character do you like most? Why? ତ ଏଇ ଷ୍ଟୋରିରେ ସବୁଠୁ କେଉଁ କ୍ୟାରେକ୍ଟରଟା ତୁମକୁ ବହୁତ ଭଲ ଲାଗିଲା ବା ତୁମେ ଲାଇକ୍ କରୁଛ ଆଉ କାହିଁକି ସେଟାକୁ ଲାଇକ୍ କରୁଛ? ଦେଖ, We like the character of Mrs. Mohan most. ଠିକ୍ ଅଛି। ମିସେସ୍ ମୋହନଙ୍କ କ୍ୟାରେକ୍ଟର ମୋତେ ପର୍ସନାଲି ଭଲ ଲାଗିଛି, ତୁମମାନଙ୍କୁ ମଧ୍ୟ ଭଲ ଲାଗିଥିବ। କାହିଁକିନା ଏ ଷ୍ଟୋରିରେ କ'ଣ ପାଇଁ ଭଲ ଲାଗିଛି ନା because she was a very generous and considerate lady. She treated her employees with kindness. ସେ ବହୁତ ହି କ'ଣ ଭାବୁକ ଲେଡ଼ି ଥିଲେ। ସେ ଅନ୍ୟମାନଙ୍କ କଥା ଭାବୁଥିଲେ ଏବଂ ସେ ତାଙ୍କର ଏମ୍ପ୍ଲୟିମାନଙ୍କୁ ବହୁତ ଦୟାପୂର୍ବକ ବା ବହୁତ ହି କରୁଣାପୂର୍ବକ ସେ କ'ଣ ଟ୍ରିଟ୍ କରୁଥିଲେ। She was endowed with the milk of human kindness. Human kindness କ'ଣ? ମଣିଷଙ୍କର ଯେଉଁ ଦୟା ଭାବ ରହିଛି, ସେଥିରେ ଭରପୁର ହେଇକି ସେ ଥିଲେ। She was full of kindness for the unfortunate girl Ammu and took the trouble of teaching her every day after she finished her domestic chores. ଠିକ୍ ଅଛି। ତ ସେ କ'ଣ କଲେ ନା ଦୟାପୂର୍ବକ ଭାବରେ ଅନଫର୍ଚୁନେଟ୍ ଗାର୍ଲ, ଯେମିତିକି ଅମୁ ପାଇଁ, ଅମୁ ଗୋଟେ ଅନଫର୍ଚୁନେଟ୍ ଗାର୍ଲ ଥିଲା, ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଝିଅଟିଏ ଥିଲା। ସେ ତାକୁ ମାନେ took the trouble of teaching her, ମାନେ କଷ୍ଟ ଉଠେଇଲେ। କ'ଣ କରିବା ପାଇଁ? ତାକୁ ପାଠ ପଢ଼ାଇବା ପାଇଁ। ପ୍ରତିଦିନ ପାଠ ପଢ଼ାଇବା ପାଇଁ ତାକୁ କିଛି ସେ କଷ୍ଟ ଉଠେଇଥିଲେ, ଯେତେବେଳେ କି ସେ ତାର ସବୁ କାମ, ଡୋମାଷ୍ଟିକ୍ ଚୋର୍ସ କହିଲେ କ'ଣ, ତାଙ୍କର ଘରକରଣ କାମ ସବୁ ସାରିଦେବ, ସେତେବେଳେ ତାକୁ ପାଠ ପଢ଼ାଉଥିଲେ ଡେଲି। ଠିକ୍ ଅଛି। ତ ନେକ୍ସଟ ଯିବା 5 number, Write a paragraph on Ammu's future. ଠିକ୍ ଅଛି। ଅମୁର ଫ୍ୟୁଚର ଉପରେ ଗୋଟେ ପାରାଗ୍ରାଫ ଲେଖିବା ପାଇଁ କହିଲା। ଏକ୍ଜାକ୍ଟଲି ଆମେ ତ ଅମୁର ଫ୍ୟୁଚର ବିଷୟରେ ଜାଣିନାହାନ୍ତି, କିନ୍ତୁ ତଥାପି ଗୋଟେ ତୁମେ ଯଦି ଲେଖିବ, ତାହେଲେ କେମିତି ଲେଖିବ ନା Ammu was keenly interested in learning. ଠିକ୍ ଅଛି। So Mrs. Mohan took pity on her and took the trouble of teaching her every day. We think she must have continued her studies and made her mark in life. ଠିକ୍ ଅଛି। ତାହେଲେ ଅମୁ ବହୁତ ହି ଇଣ୍ଟରେଷ୍ଟେଡ୍ ଥିଲା କ'ଣ ପାଠ ପଢ଼ିବା ପାଇଁ। ସୋ ମିସେସ୍ ମୋହନ କ'ଣ କଲେ ନା ତାକୁ ତାପରେ ଦୟା କରିକି ସେ କ'ଣ କଲେ ନା କଷ୍ଟ ଉଠେଇଲେ ତାକୁ ପଢ଼େଇବା ପାଇଁ। ତେଣୁ ଆମେ ଭାବୁଛନ୍ତି କ'ଣ ନା ଅମୁ ଯେହେତୁ ଏତେ ଇଣ୍ଟରେଷ୍ଟେଡ୍ ଥିଲା ପଢ଼ିବା ପାଇଁ, ତାହେଲେ ନିଶ୍ଚିତ ଭାବେ ସେ ପାଠ ପଢ଼ିକି ତାର କ'ଣ made her mark। Made her mark ମାନେ କିଛି ନା କିଛି ସେ ଆଚିଭ୍ କରିବ। ଠିକ୍ ଅଛି। ଏମିତିକା ତାର ଫ୍ୟୁଚର ହେବ ବୋଲି ଆମେ ଭାବୁଛନ୍ତି। ମେ ବି ଅଲଗା କିଛି ହେଇପାରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ 6 number, How did the writer indicate the serious social problem and suggest solution to it? ତ ଏଇ ଯେଉଁ ସିରିୟସ୍ ସୋସିଆଲ ପ୍ରୋବ୍ଲେମ୍ କ'ଣ ନା ଝିଅମାନେ ପାଠ ପଢ଼ିବାଟା କିଛି ଆବଶ୍ୟକ ନାହିଁ, ଏଇଟା ହେଉଛି ଗୋଟେ ସିରିୟସ୍ ସୋସିଆଲ ପ୍ରୋବ୍ଲେମ୍। ଠିକ୍ ଅଛି। ତାହେଲେ ଏଇଟାକୁ କେମିତି ଇଣ୍ଡିକେଟ୍ କରିଛନ୍ତି, କେମିତି ଦେଖେଇଛନ୍ତି ରାଇଟର ଆଉ ତାର ସଲ୍ୟୁସନକୁ କ'ଣ ସିଏ କହିଛନ୍ତି? ଠିକ୍ ଅଛି। ଦେଖ, "Education for all is the slogan of the day." ଆଜିର ସ୍ଲୋଗାନ କ'ଣ ହେଉଛି? ଏଜୁକେସନ୍ ହେଉଛି ସମସ୍ତଙ୍କ ପାଇଁ। ଠିକ୍ ଅଛି। ସର୍ବଶିକ୍ଷା ଅଭିଯାନ ଯେଉଁଟା ଆମର ବର୍ତ୍ତମାନ ଚାଲିଛି। All the parents should be very conscious about sending their girl children to school. ଆଉ ପ୍ରତ୍ୟେକ ଯେଉଁ ବାପା ମା ଅଛନ୍ତି, ସେମାନେ ନିଶ୍ଚିତ ଭାବେ ତାଙ୍କର ଯେଉଁ ଝିଅକୁ ସ୍କୁଲ ପଠାଇବା ପାଇଁ କନସିୟସ୍ ରହିବା ଦରକାର, ସତର୍କ ହେବା ଦରକାର। ଠିକ୍ ଅଛି। କନସିୟସ୍ କଲେ କ'ଣ? ସତର୍କ। The story gives the solution to the problem of women education in our country. ଆମ ଯେଉଁ ଦେଶରେ ରହିଛି ୱୁମେନ୍ ଏଜୁକେସନ୍ ଏତେ ଦରକାର ନାହିଁ ବୋଲି, କିନ୍ତୁ ଏବେ ଏବେ ସେଇଟା ହଟିଗଲାଣି, ତଥାପି ବି ବହୁତ ଜାଗାରେ ଦେଖିବା ପାଇଁ ମିଳେ। ତ ସେଇ ପ୍ରୋବ୍ଲେମଟାକୁ ପଏଣ୍ଟ ଆଉଟ୍ କରିଛନ୍ତି ଏଠି ରାଇଟର ଆଉ ତା ପାଇଁ ଗୋଟେ ସିମ୍ପଲ୍ ସଲ୍ୟୁସନ୍ ମଧ୍ୟ ଦେଇଛନ୍ତି। All educated people should make it a point to impart education to unfortunate girls in our country. ତାହେଲେ ସିଏ ଏଠି କ'ଣ କହିଛନ୍ତି ନା ପ୍ରତ୍ୟେକ ଯେଉଁ ଏଜୁକେଟ୍ ପିପୁଲ୍ ଅଛନ୍ତି, ପ୍ରତ୍ୟେକ ଯେଉଁ କ'ଣ ଶିକ୍ଷିତ ଲୋକ ଅଛନ୍ତି, ସମସ୍ତେ କ'ଣ କରିବା ଦରକାର ନା ଏମିତିକା ଯେଉଁ ଅନଫର୍ଚୁନେଟ୍ ଗାର୍ଲ ରହିଛନ୍ତି, ଯେଉଁ ମାନେ ହତଭାଗ୍ୟ ଝିଅମାନେ ରହିଛନ୍ତି, ସେମାନଙ୍କୁ ଆମ ଦେଶର ସେଇ ଯେଉଁ ହତଭାଗ୍ୟ ଝିଅମାନଙ୍କୁ, ଯେଉଁମାନେ କି ବଞ୍ଚିତ ହେଉଛନ୍ତି ଶିକ୍ଷା ପାଇବାରୁ, ସେମାନଙ୍କ ପ୍ରତି ଶିକ୍ଷାକୁ କେମିତି ତାଙ୍କ ପାଖରେ ପହଞ୍ଚେଇ ହେବ, ସେ ବିଷୟରେ ମାନେ କିଛି ଷ୍ଟେପ୍ ନେବା ପାଇଁ ଏଠି ରାଇଟର ଆଲୋକପାତ କରିଛନ୍ତି। ଠିକ୍ ଅଛି। ତ ଇଏ ଥିଲା ତୁମର ଡି ସେକ୍ସନର ଯେଉଁ 50 ୱାର୍ଡ଼ ବାଲା କୋଶ୍ଚିନ୍। ଠିକ୍ ଅଛି। ମାନେ ଲଙ୍ଗ ଟାଇପ୍ କୋଶ୍ଚିନ୍ ଆମେ କହିପାରିବା, ତାକୁ ଆମେ ଡିସ୍କସ୍ କଲେ ବର୍ତ୍ତମାନ। ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଭାବେ ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓରୁ କିଛି ଭ୍ୟାଲ୍ୟୁ ତୁମମାନଙ୍କୁ ମିଳିଛି, ତାହେଲେ ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିନେବ ଆଉ ଚ୍ୟାନେଲରେ ଯଦି ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିନେବ। ଆଉ ଏଇ ଯେଉଁ ପିଡିଏଫ୍କୁ ଡାଉନଲୋଡ଼ କରିବା ପାଇଁ ଆମର ଏଇ ଯେଉଁ ୱେବସାଇଟ୍ ତୁମକୁ ଏଠି ଶୋ କରୁଛି, ଏଇ ୱେବସାଇଟ୍କୁ ଯାଇକି ସର୍ଚ୍ଚ କର, ତୁମମାନଙ୍କୁ ପିଡିଏଫ୍ ସେଇଠି ମିଳିଯିବ। ନଚେତ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ମଧ୍ୟ ମୁଁ ଦେଇଛି, କ୍ଲିକ୍ କରିକି ଡାଇରେକ୍ଟ ଯାଇପାରିବ। ଠିକ୍ ଅଛି।
ସୋ ରହିବା, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏଁ ଧନ୍ୟବାଦ।